ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨ ମାର୍ଚ୍ଚ, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆସନ୍ତା ୩ ବର୍ଷ ଭିତରେ ରାଜ୍ୟର ପ୍ରତି ଜିଲ୍ଲାରେ ହେବ କ୍ୟାନ୍ସର କେୟାର ସେଣ୍ଟର। କର୍ମଜୀବୀ ମହିଳାଙ୍କ ଶିଶୁଙ୍କ ପାଇଁ ରାଜ୍ୟରେ ଆରମ୍ଭ ହେବ ଶିଶୁ ଯତ୍ନ କେନ୍ଦ୍ର। ଆରମ୍ଭ ହେବ କଳିକା ପୋଲିସ। ପୁରୀରେ ଧାରା ୩୦ରେ ମେ ୨୬ ପର୍ଯ୍ୟନ୍ତ ବଳବତ୍ତର। ବିନା ଅନୁମତିରେ ସଭା, ଶୋଭାଯାତ୍ରା, ମାଇକ୍ ମନା। ଗାଡ଼ି ବିନା ବୀମାରେ ଚଲାଇଥିଲେ ସାବଧାନ, ଗଡ଼ୁଛି ୬୨ ଲକ୍ଷ ଗାଡ଼ି, ଖୋଲିବ ଇଡିଆଇର ପୋର୍ଟାଲ। ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ବିଭ୍ରାଟ, ନିଜର ଭୁଲ ସ୍ୱୀକାର କଲେ ଶିକ୍ଷା ବୋର୍ଡ। ପହିଲାରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ଦର। ସରକାରୀ ତୈଳ କମ୍ପାନୀଗୁଡ଼ିକଙ୍କ ମୂଲ୍ୟ ବୃଦ୍ଧି ଘୋଷଣା। ଝାରସୁଗୁଡ଼ାରୁ ମୁମ୍ବାଇ ବିମାନ ସେବା ଆରମ୍ଭ। ୯୧ ଯାତ୍ରୀଙ୍କୁ ନେଇ ଯାତ୍ରା କଲା ଇଣ୍ଡିଗୋ ଏୟାର ବସ୍। ରାଜ୍ୟର ପାଚିକା ଓ ସହାୟିକାଙ୍କ ପାଇଁ ଖୁସି ଖବର, ପାରିଶ୍ରମିକ ୩,୦୦୦ ଟଙ୍କାକୁ ବୃଦ୍ଧି। ଖୋଲିଲା ରାସନ ପୋର୍ଟାଲ, ଆବେଦନ କରିପାରିବେ ନୂଆ ହିତାଧିକାରୀ। ଓଡ଼ିଶାରୁ ତାଲିମ ପାଇଁ ୧୫୦ ଜଣ ପ୍ରଧାନ ଶିକ୍ଷକ ଆନ୍ଧ୍ରପ୍ରଦେଶ ଯିବେ। ଘରୋଇ ବିଦ୍ୟାଳୟରେ ମାଗଣା ନାମଲେଖା ପ୍ରକ୍ରିୟା ଘୁଞ୍ଚିଲା। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ, ବଦଳିଲେ ଭୁବନେଶ୍ୱର ଓ କଟକର ଡିସିପି। ୮ ମାସରେ ୫୪ ଗଣବଳାତ୍କାର, ଶହ ଶହ ଚୋରି, ହତ୍ୟାକାଣ୍ଡ ଓ ମନ୍ଦିର ଚୋରି। ମହିଳା ହିଂସା ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ବିବାହ ବନ୍ଧନରେ ବାନ୍ଧି ହେବେ ମାହାଙ୍ଗା ବିଧାୟକ। ରାଜସ୍ଥାନରେ ଆଡମ୍ବରପୂର୍ଣ୍ଣ ବିବାହ ଉତ୍ସବ। ଭଦ୍ରକ ଜିଲ୍ଲା ରାମଚନ୍ଦ୍ରପୁର ଗାଁରେ ଯୁବକ ଶୋଇଥିଲେ, ଏସିଡ୍ ମାଡ଼ କଲେ ଦୁର୍ବୃତ୍ତ। ଭୁବନେଶ୍ୱର ଶ୍ରୀରାମନଗର ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ୬ ଜଣ ଗିରଫ, ୧,୭୦,୦୦୦ ଜବତ। ବୌଦ୍ଧ ଥାନା ଅନ୍ତର୍ଗତ ବିଜାପଦର ଗ୍ରାମରେ କପା ଜମିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଭସ୍ମୀଭୂତ। ଭୁବନେଶ୍ୱର ସହଦେବ ନାୟକଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକ ଗିରଫ। ନବ ଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚର ତନାଘନା, ଦୀପାଳି ଓ ବିଶ୍ୱାଳଙ୍କୁ ନୋଟିସ୍। ଦେବଗଡ଼ ଜିଲ୍ଲା ରିଆମାଳ ଝରାଡିହ ଗ୍ରାମରେ ସ୍ୱାମୀର ମାଡ଼ରେ ସ୍ତ୍ରୀର ମୃତ୍ୟୁ, ସ୍ୱାମୀ ଫେରାର। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ଅଭିଯୋଗରେ ୮ ଗିରଫ। ଭଞ୍ଜପୁର ସଦର ଏବଂ ସହରର ବିଭିନ୍ନ ଘରେ ଚୋରି କରିଥିଲେ। ବାଲିଚନ୍ଦ୍ରପୁରରେ ପୋଲିସ ବେଆଇନ ଓ ମନମୁଖୀ କାର୍ଯ୍ୟର ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣାରେ ମୁସଲିମ ସମ୍ପ୍ରଦାୟର ଲୋକେ। କଟକ ଜିଲ୍ଲା ବାଙ୍କି ଓସିଆ କୋଅପରେଟିଭ ସୋସାଇଟି ସମ୍ପାଦକ ଗିରଫ। ୫୯ ଜଣ ଚାଷୀଙ୍କ ଟଙ୍କା ହଡପ ଅଭିଯୋଗ। ଛତିଶଗଡ଼ର ସୁକିମା ଜିଲ୍ଲାରେ ଏନକାଉଣ୍ଟର, ୨ ମାଓବାଦୀ ନିହତ। ଯାଦବପୁର ୟୁନିଭର୍ସିଟିରେ ବିବାଦ, ପଶ୍ଚିମବଙ୍ଗ ଶିକ୍ଷା ମନ୍ତ୍ରୀଙ୍କ ଗାଡ଼ି ଭାଙ୍ଗିଲେ ଛାତ୍ର, ୨ ଘଣ୍ଟା ପର୍ଯ୍ୟନ୍ତ ବନ୍ଦୀ। ଜମ୍ମୁ କାଶ୍ମୀରରେ ବରଫ ମାଡ଼, ୫ ମୃତ। ହିମାଚଳରେ ଭୂସ୍ଖଳନ, ପ୍ରବଳ ବର୍ଷା ପରେ ବେହାଲ ଜୀବନ। ଦିଲ୍ଲୀରେ ୧୫ ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ପେଟ୍ରୋଲ ମିଳିବନି। ଆଜି ଦୁବାଇରେ ଭାରତ ଖେଳିବ ଗ୍ରୁପ୍ ଷ୍ଟେଜ୍ର ଶେଷ ମ୍ୟାଚ୍। ବିଶ୍ରାମ ନେଇପାରନ୍ତି ରୋହିତ। ଶୁଭମନ ଗିଲ୍ଙ୍କୁ ମିଳିପାରେ ଅଧିନାୟକର ଦାୟିତ୍ୱ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ମାର୍ଚ୍ଚ ୨ ତାରିଖ, ରବିବାର ରହିଛି। ଜାଣିବା ଆଜିର ଜନ୍ମ ଦିବସ ବିଷୟରେ। ମିଖାଇଲ ଗୋଭ୍ରାଚୋଭ, ଆନନ୍ଦ ଜି, ଟାଇଗର ସର୍ଫ, ସଞ୍ଜୟ ନାୟକ, କୀର୍ତ୍ତିବାସ ନାୟକ, ଅମିତ ଦାସଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ସରୋଜିନୀ ନାଇଡୁଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୯୫୨ ମସିହାରେ ସିନ୍ଧିରେ ଦେଶର ପ୍ରଥମ ସରକାରୀ ସାର କାରଖାନା ଆରମ୍ଭ। ୧୮୩୬ ମସିହାରେ ମେକ୍ସିକୋ କବଳରୁ ଟେକ୍ସାସ୍ ସ୍ୱାଧୀନ। ୧୯୮୩ ମସିହାରେ ଡାଟା ରଖିବା ପାଇଁ ସିଡି ବ୍ୟବହାର ଆରମ୍ଭ। ୧୯୩୩ ମସିହାରେ କିଙ୍ଗକଙ୍ଗ ସିନେମା ଲଞ୍ଚ ହେଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।